ସାଧାରଣ ଲୋକ ଯେତେବେଳେ ଗାଁକୁ ପ୍ରଚାର କରିବାକୁ ଯାଉଛନ୍ତି, ସେତେବେଳେ ପଚାରିବା ଦରକାର ଯେ ଆଜ୍ଞା, ଆପଣ ତ କହିଥିଲେ ଆମକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବେ, ଏପର୍ଯ୍ୟନ୍ତ କାହିଁକି ଲୋକମାନେ ଚୁଆରୁ ମାନେ ଅତି ଦୂଷିତ ପାଣି ଆଣିକି ପିଉଛନ୍ତି? ସେଥିରେ ହଇଜା, ମହାମାରୀ, ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହୋଇକରି ସେମାନେ ମରିଯିବେ। ଏକଥା କ'ଣ କାହାକୁ ଦେଖାଯାଉନି? ବହୁ ଜାଗାରେ ଲୋକ, ଆମର ଜମି ଅଛି, ଆମର ଜମିକୁ କିଛି ମୁଷ୍ଟିମେୟ ଲୋକ ଦଖଲ କରି ରଖିଲେ। ସାଧାରଣ ଗରିବ ଲୋକଟିଏ 4 ଡିସିମିଲ ଜାଗା ପାଇଲା ନାହିଁ, ସେ ଭୂମିହୀନ ହେଇକି ରହିଗଲା, ତା କଥା କେହି ଶୁଣିଲେ ନାହିଁ। ତେଣୁ ଯେଉଁ ସମ୍ବିଧାନ କଥା ମୁଁ କହୁଥିଲି, ସେଇଥିପାଇଁ ମୁଁ କହୁଛି ଯେ କେବଳ ଇଲେକ୍ସନ୍ ଆସିଲେ ନୁହେଁ, ଆପଣଙ୍କ ସରକାର ସମ୍ବିଧାନର ଗଣ୍ଡି ଭିତରେ ଥାଇ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି। ତେଣୁ ସମ୍ବିଧାନ ଯଦି ଭଲ କରି ପଢ଼ିନାହାନ୍ତି, ଆଉଥରେ ପଢ଼ନ୍ତୁ ଏବଂ ସେଇ ଅନୁସାରେ ଲୋକମାନଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରନ୍ତୁ। ଏ ଯେଉଁ ରାହୁଲ ଗାନ୍ଧୀ ଯେଉଁ କଥା କହିଲେ ଯେ କାଷ୍ଟ ସେନ୍ସସ୍ ହେବା ଦରକାର, ତାଦ୍ୱାରା କ'ଣ ହେବ? ଜଣାପଡ଼ିବ ଯେ କେଉଁ କାଷ୍ଟ ଲୋକ ପାଖରେ କେତେ ପୁଞ୍ଜି ଅଛି କି ପୁଞ୍ଜି ନାହିଁ, କି ସେମାନେ କେଉଁ ଅବସ୍ଥାରେ ଅଛନ୍ତି, ତାଙ୍କ ପାଖରେ କ'ଣ ଅର୍ଥନୈତିକ ଅବସ୍ଥା କ'ଣ, ସବୁ କଥା ଜଣାପଡ଼ିବ। ହୁଏତ ଏଇଟା ଗୋଟେ ଭଲ କଥା, ଖରାପ କଥା ନୁହେଁ। ତେଣୁ ଏଇ ଯେଉଁ ଲୋକମାନେ କିଭଳି ଭାବରେ ଠିକଣା ଭାବରେ ଲୋକମାନେ କାମ ପାଇବେ, ସାଧାରଣ ଲୋକଟିଏ ଭଲ ଭାବରେ ବଞ୍ଚିପାରିବ ଏବଂ ନିଜର ବୃତ୍ତି ଠିକ୍ ଭାବରେ କରିପାରିବ। ଖାଲି ଇଲେକ୍ସନ୍ ସମୟରେ ବିଭିନ୍ନ ପ୍ରକାରର ଘୋଷଣାପତ୍ର ଜାରି କରିକିରି ଲୋକଙ୍କୁ ଭୁଆଁ ବୁଲେଇବା କଥା କୌଣସି ଦଳ ଚିନ୍ତା ନ କରନ୍ତୁ।